ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ବନଦୁର୍ଗା ଆମର ପହଞ୍ଚି ଗୋଟେ ହେଲମେଟ୍ ପାଇଁ। ପୁଅର ଗୋଟେ ହେଲମେଟ୍ ନେବି, ଦେଖାଯାଉ ଏଠି ବନଦୁର୍ଗାରେ ମିଳୁଛି ନାହିଁ। ବର୍ତ୍ତମାନ ମୁଁ ବରଗଡ଼ ଟ୍ରାଫିକ୍ ଫ୍ରଣ୍ଟରେ ଯେଉଁ ବନଦୁର୍ଗା ଅଛି, ମୁଁ ସେଇ ଜାଗା ଅଛି। ଏଇଟା ବନଦୁର୍ଗା, ଏଇଟା ଆମର ହେଲା ବରଗଡ଼ ଟ୍ରାଫିକ୍। ଏଇଟା ବରଗଡ଼ ଟ୍ରାଫିକ୍ ପାଖରେ। ବର୍ତ୍ତମାନ ଭିତରକୁ ଯିବା, ଭିତରୁ ଯାଇ ଦେଖିବା, ଭିତରକୁ ଯିବା, ଦେଖିବା ହେଲମେଟ୍ ଅଛି ନା ନାହିଁ, ତାପରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ମୁଁ ଆସି ଭିତରେ ପହଞ୍ଚି ଯାଇଛି। ହେଲମେଟ୍ ବର୍ତ୍ତମାନ ଚେକ୍ ହେଉଛି। ଷ୍ଟଡ଼ର ଅଛି, କିନ୍ତୁ ଟାଇଟ୍, ବହୁତ ଟାଇଟ୍ ରହୁଛି।
କାନକୁ ଟାଇଟ୍ ହଉଛି।
ହଉନି। ବଡ ତାକୁ କହିଲ।
ସେ ପର୍ପଲଟା ଭଲ ଲାଗୁଛି।
ପର୍ପଲଟା ନବାନି।
ସବୁ ପ୍ରକାରେ ହେଲମେଟ୍ ଅଛି।
ସେ ହବନି ବା ତାଙ୍କୁ
ଷ୍ଟଡର ହବନି। ଏଇଟା ଆଉ ଗୋଟେ ପିସ୍ ହବନି? ଦଉନ, ଏଇଟା ଟିକେ ଦାଗ ଫାଗ ହେଇଯିବ। ଏଇଟା ଆଉ ଗୋଟେ ପିସ୍ ଦେବେ ଆର।
ହଁ।
ସେଟା ଦେଇଦିଅନ୍ତୁ।
ବେଷ୍ଟ ପିନ୍ଧୁନୁ, ଦେଖିଦିଅ।
ଗୋଲ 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 ଗୋଲ।
ଆଗକୁ ପିନ୍ଧିଲେ ହବ ଟିକେ।
ବାନ୍ତି କରିବ ନା କଣ?
ବର୍ତ୍ତମାନ ଷ୍ଟିଲ୍ ବାର୍ଡ଼ର ଗୋଟେ ଆମର ଇଏ ହେଇଗଲା, ଯାହାର ପ୍ରାଇସ୍ ଅଛି 1100 ସମଥିଙ୍ଗ ଅଛି।
ଆମେ ଗ୍ଲାସ ଦେଖିବା।
ଆଗରେ ସିନା ସବୁବେଳେ ଆସନ୍ତୁ।
ଫାଇନାଲି ଆମର ବନଦୁର୍ଗାରେ ହେଲମେଟ୍ କିଣିଦେଲୁ ପୁଅ ପାଇଁ, ଯାହା ଦାମ ଥିଲା 1150 ଟଙ୍କା। କଲରଫୁଲ୍ ପିଲାଙ୍କର ଯେଉଁ କିଡ଼୍ସଙ୍କର ଯେଉଁ କଲରଫୁଲ୍, ସେଇ କଲରଫୁଲ୍ ବନଦୁର୍ଗାର। କିନ୍ତୁ ବନଦୁର୍ଗା ଏତିକି ସବୁ ଆଇଟମ୍ ମିଳିବ, କିନ୍ତୁ 5 ପଇସା ସାହା କାଟୁନାହାନ୍ତି। ବାହାରୁ ଆଣିଲେ 5-10 ଟଙ୍କା କାଟିବେ, କିନ୍ତୁ ବନଦୁର୍ଗା 5-10 ଟଙ୍କା କାଟିବାର ଚାନ୍ସ ନାହିଁ। ବର୍ତ୍ତମାନ ଏଇଠି ଯେଉଁ ଦୋକାନ ଅଛି, ବର୍ତ୍ତମାନ ଏଇଠି ଆମେ ପାମ୍ପୁଡ଼ି ଚାଟ୍ ଖାଇବା, ସ୍ପେଶାଲ ପାମ୍ପୁଡ଼ି ଚାଟ୍। ନା, ପାମ୍ପୁଡ଼ି ଚାଟ୍ ଖାଇବା।